ସମକୁ ମୋର ଜୁହାର, ଜୟ ମା ସମଲେଇ। ଆଉ ଆଜିର କା ହଉଛେ କିନି 3 ତାରିଖ ନଭେମ୍ବର ଆଉ କାର୍ତ୍ତିକ ମାସର। କେଲକା ତ ପରଦିନ ଗଲା ଉଆଁସ, କାଲିରକା ଥିଲା ପ୍ରତିପଦା ଆଉ ଆଜିରକା ହେଲା ଦ୍ୱିତୀୟା। ତ ଇହାଦେ ହେଇଛେ କିନି ଝୁଲଝୁଲୁର ଇଟା ଟାଇମଟା 4:30 ଆଉ ଆଜିରକା ହଉଛେ ରବିବାର। ତ ମୁଇଁ କିନି ଇଟା ଉଠିକରି ଗାଧି ସାରିଲିନ। ଆଉ ଦେଖୁନ୍, ଆମର୍ ନିନି ବି ଉଠଲାନ। ଆଉ ନିନି ଉଠଲା, ନିନିକେ ନେଇକରି କିନି ଚିନୁ ଘର ନ ଛାଡ଼ି ନେଲି, ତ ସେନୁ ଅଛେ। ଆଉ ଏଇଟା ମୁଇଁ ଗାଧି ଗୁଧା କରି ଆସିଲିନ। ତ ଆଜିରକା କିନି ବଢ଼େ ପୁରୁ ଉଠିଛେ, 3 ବଜେନ ଉଠଲି ଆଉ ନିନି କିନି ନା ଶୋଇଲାନ। ଆଉ ତ ହେନ୍ତା କରୁନ୍ କରୁନ୍ 3:30 ଉପରେ ହେଇଗଲା। ତାପରେ କିନି ବନ୍ଧେ ବନ୍ଧା କରି ଗାଧି ଗଲି ଆଉ ଇହାଦେ ଏଇଟା ଗାଧି କରି ଆସିଛେ। ତ ଆଜିରକା କିନି ପୁରା ଅନ୍ଧାର ଅଛି, ତାହେଲେ ଇହାଦେ 4:30 ହେଇଛେ। ବେଲେ ଏଜ୍ କେନ୍ତା ଜଲ୍ଦି ଉଠଲି କେନ୍ତା ଯାଇକିନି ଆପଣମାନେ ଭିଡିଓ କେ ଦେଖୁନ୍, ଜାନିପାରବେ। ତ ପ୍ଲିଜ୍ ଭଲ ଲାଗଲେ ଭିଡିଓ କେ ଲାଇକ୍ ଟେ କରୁନ୍ ଆଉ ଯଦି ଚ୍ୟାନେଲରେ ନୂଆ ବେଲେ କିନି ପ୍ଲିଜ୍ ସବସ୍କ୍ରାଇବ୍ ଗୁଟେ ବି କରିଦଉନ୍। ଆଉ ଆଜିର ଭିଡିଓ କେ କିନି ଆପଣମାନେ ଜରୁର ଦେଖୁନ୍। ଦେଖୁନ୍, ପୁରା କେତେ ଅନ୍ଧାର ହେଇଛେ ଯେ। ତ ପହଲା କିନି ଜୁଏକେ ଜାଲମି ଇହାଦେ। ଆଉ ଏଇଟା ପେନ୍ କରି ଇହାଦେ ଆନିଛେ।
ଆଉ ଏଇଟା ଦେଖୁନ୍, ଚଉଲକେ ବୁତରେଇ ନେଇଛେଁ। ଅଲୁଆ ଚଉଲକେ ଯେତ୍କି ଖିରିରେ ଲଗାମି କିନି ସେତ୍କି ଚଉଲକେ ହେଟା ଆନିକରି ବୁତରେଇ ନେଇଛେଁ, ଜଲ୍ଦି ଖିରିଟା ହେବା ବୋଲିକରି। ଆଉ ଜଲ୍ଦି ଜଲ୍ଦି ହରବରରେ ସବୁ ଜିନିଷ୍ କର୍ଲା ଯାକିର୍। ଆଉ ରନ୍ଧା ଘରକେ ତ ରାତି ଘଷି ଘୁଷା ନେଇଥିଲି ନ, ଆମେ ତ ରାତି ଘଷି କରି ସଫା କରି ନେଇଥିସୁଁ। ତ ପହଲା ଉଠଲି ଆଉ କିନି ଉଠଲି ବେଲେ ଦୁଇ ମା ଝି ଉଠିଗଲୁ ନିନି ସାଙ୍ଗେ 3 ବଜେନୁ। ଆଉ କିନି ନିନିକେ ଶୁଇ ଦେଖିଲି ଭେଲ୍ ଶୁଇବା କେଁ ବୋଲିକରି ଯେ ନା ଶୁଇଲାନ। ଆଉ ଏତକର ଯିବୁ କେଁ ବେଟା, ନେଇଦେମି ତୋତେ ଚିନୁ ଘରକେ ବଏଲି ଯେ ହଁ ବଏଲା। ତାପରେ କିନି ତାହାକେ ନେଲି, ସେନ ଛାଡ଼ିଦେଲି, ମୁହଁ ମୁହାଁ ଟିକେ ଧୋଇଦେଲି। ଆଉ ଏତକର କିନି ମୁଇଁ ମୋର୍ କବାର୍ କରି ବସଲି, ବନ୍ଧା ବୁନ୍ଧି କରି କରିକିନି ସିଧା ଗାଧି ଗଲି। ଆଉ ଘର ପୁଛା ପୁଛି, ତାପରେ ବାରଣ୍ଡାକେ ଧୋଇବାରଟା ବି କିନି ସବୁ ରାତି ଉସରେଇ ପକେଇଥିଲି ନ। ତ ସକାଲୁ ଖାଲି ମୁଡ଼୍ ସଫା କରି କରି ଗାଧବାରଟା। ଆଉ ଗାଧି କରି ଆସଲି ଆଉ କିନି ତାପରେ ପେନ୍ ଗୁଟେ ଆନିଗଲି, ବେଲେ ସପ୍ଲାଏ ପେନ୍। ଆମର୍ ଘରର୍ ପେନ୍ରେ ତ ଗୁରସ୍ ଛିଡ଼ି ଯାଏସି, ବେଲେ ଖିରି ବନାଲେ ଫେର୍ ଗୁରସ୍ ଦେମି ବେଲେ କିନି ଛିଡ଼ିଗଲେ ଖିରିଟା ସବୁ ଛିଡ଼ି ଛିଡ଼ିନିଆ ହେଇଯିବା ବଏଲି ଆଉ ଫେର୍ ଆନିଗଲି। ତ ହେଟା ପେନ୍ ଗୁଟେ ପହଲା ଆନଲି ଗରିଏ। ଆଉ ତାପରେ ଏଇଟା ଜୁଏ ଜାଲୁଛେଁ ଦେଖୁନ୍। ଆଉ ଚିର୍ଲା କାଠିଟା ଅଛି କିନି, ତ ଜୁଏ ଜାଲବାର୍କେ ବି ଅସୁବିଧା ନାଇଁନ, ଘେକେ ଫଟକଲା ଜୁଏ ବି ଜଲିଗଲା, ଜରି ଦେଇକରି ଜୁଏ ଜାଲିଦେଲି। ଆଉ ହେଟା ଯେନ୍ ଗଞ୍ଜରେ ଖିରି ରାନ୍ଧମି କିନି, ତ ସେ ଗଞ୍ଜରେ ଏଇଟା ପେନ୍ ବସେଇ ନେଲି ଦେଖୁନ୍। ଜହ ଟିକେ ପେନ୍ ହେଇଗଲା ବେଲେ କିନି ଫେର୍ ହେଟା ଖୁରେ ଆନଲି ଆଉ ଉଲଚି କରି ରଖିନେଲି। ତାପରେ କିନି ପେନ୍ଟା ଫୁଟୁନ୍ ଫୁଟୁନ୍ ଆରାମସେ ଚଉଲ୍ ବି ବୁତରି ଯିବା। ଆଉ ନିନି କିନି ଦୁଲି ଦୁଲୁଥିଲା 5 ବଜେ, 5 ବାଜି ଯାଇଥିଲା ନ ଏତ୍କି ବେଲ୍ ତକ୍। ତ ଗାଧି କରି ଆସୁନ୍ ଆସୁନ୍ ଯେନ୍ତା ହେଲେ ଘଣ୍ଟେ ଲାଗିଯାଏସି। ତ ହେଟା ମୋର୍ ଜୁଏ ଜାଲୁନ୍ ଜାଲୁନ୍ ଦେଖୁନ୍ ଏତ୍କି ଅନ୍ଧାର ଅଛି। ଏଟା ବାପା ହେଟା ନିନିକେ ଦୁଲି ଦୁଲି ଦଉଛନ୍।
ଏଇଟା ଦେଖୁନ୍, ସବୁ ଆନିକରି ରଖଲିନ ଏଇଟା। ଆଉ ଏଇଟା ସେମିଆ ଦେଇକରି କର୍ମି। ତ ତାହାକୁ କିନି ବହୁତ ପସନ୍ଦ ଥିଲା ସେମିଆ ବାଲା ଖିରି। ଆଉ ଏଇଟା ଇଲାଇଚି ଆନିଛେ, ଆଉ ଏଇଟା ତେଲ, ଆଉ ଏଇଟା ଦେଖୁନ୍ କାଜୁ। ଏଇଟା କିନି ଆମର୍ ଗାଁନୁ ଆନିଥିଲି, ବେଲେ ଏଇଟା କାଲିରକା ଫଟେଇଛେ ଆଉ ଭାଜି ଭୁଜା କରି ରଖିଦେଇଛେନ।
ଆଉ କିନି ଖିରିକେ ବନେଇ ସାରିଥିଲି ନ। ଆଉ ତାପରେ ଏହା ଦେଖୁନ୍, ଅଟାକେ ଚିଟକିଲି ଆଉ ଏଇଟା ପୁରୀ ଗୁଡ଼ାଦୁ ବାଗିର୍ କିନି ହେଟା ବେଲିଛେଁ। ବେଲିଛେଁ ବେଲେ କିନି ସେ ଅଟା ଇ ସରି ରୁଟି ବେଲା ଚିପକା, ରୁଟି ଚିପକା ବାଲା ଯେନ୍ ମେସିନ୍ ନା ଥିସି କେଁ ଲୁହାରଟା, ହେଟା ଦିଶୁଛେ ବି ମୋର୍ ପାଖେ ଅଛେ। ତ ସେଥି ଏକା କରଲି। ଆଉ ତେଲ୍ ଦେଇ ଦେଇ କରିକିନି ରୁଟିକେ କରଲେ ତେଲ୍ଟା ଖରାପ ନାଇଁ ହୁଏ, ନାହେଲେ ଗୁଣ ହେଇ କରିକିନି ତେଲ୍ ପୁରା ପୁଡ଼ି ଯାଏସି। ବେଲେ ଏଇଟା କିନି ପହଲା ଗୁଡ଼ାଦୁକେ ସୂର୍ଯ୍ୟମୁଖୀ ତେଲରେ କରି କରିକିନି ଅଲଗେଇ ନେମି ସେଟାକେ ପାଏନ୍ ଛଡ଼ାବାର୍ ଲାଗି। ଆଉ ତାପରେ ଫେର୍ ରିଫାଇନ୍ ତେଲ୍ ଥି ପୁରୀକେ ଛାନମୁ। ତ ଏଇଟା ଦେଖୁନ୍, ଆଉ ଖିରି ବି କିନି ବହୁତ ଜଲ୍ଦି ହେଇଗଲା। ଆଉ ଆପଣମାନେ ବି ଯଦି କିନି ଖିରିକେ କରବାର୍ ଅଛେ ବେଲେ ଚଉଲକେ ବୁତରେଇ ନେବେ, ବହୁତ ଜଲ୍ଦି ହେଇଯାଏସି। ଆଉ ନିନିକେ ବି କିନି ଖିରିର ଚଉଲ୍ ଇଆଡ଼େ ଲଗେଇ କରି ଅଧାତିଆ କରିଥିଲି ଆଉ ନିନିକେ ବି ରେଡ଼ି କରିସାରିଥିଲି ନ ବ୍ରସ୍ କରେଇ କରି। ଆଉ ସଭେ ଏଇଟା ଦେଖୁନ୍, ଇହାଦେ ରନ୍ଧା ଘରକେ ଆସିଥିଲେ ନ, ଏଇଟା ଚାହା ବନେଇ କରିକି ଚାହା ପିଉଥିଲେ। ଆଉ ନିନି ବି ଆମର ବିସ୍କୁଟ୍ ଗୁଟେ ଗୁଟେ ଖାଉଥିଲା। ଆଉ ମୁଇଁ ଏଇଟା ପହଲା ଛାନି ନଉଛେଁ ସୂର୍ଯ୍ୟମୁଖୀ ତେଲରେ 5-7ଟା ବାଗିର୍, ଆଉ ସେଟାକେ ଅଲଗା ରଖିନେମି। ତାପରେ କିନି ଫେର୍ ରିଫାଇନ୍ ତେଲ୍ ଥି ଛାନମୁ। ଆଉ କିନି ଆଜିରକା ଇ ସବୁ ଜିନିଷ୍ କରବାର୍ କାରଣ ହେଲା ପୁରୀ କ୍ଷୀରି ଇଟା କିନି ବାଲ ଭୋଜନ ଦେମି ଛୁଆମାନଙ୍କୁ। ବେଲେ କିନି ଆମର୍ ଆଜ୍ଞା ଇଟା ଖରାପ ହେବାର୍ 3 ବରଷ ହେଇଗଲା ଆଜିରକା। ଆଉ ତିଥି ହିସାବ ଥି କହୁନ୍ ତ ତାରିଖ ଥି ତ ନଭେମ୍ବର 6 ଏ, ବାକି ତିଥି ଥି କିନି ଏଇଟା ଦ୍ୱିତୀୟା ଏ। ଉଆଁସ ଏଇଟା ଦୀପାବଲି ଅମାବାସ୍ୟା ଗଲେ କିନି ତାପରେ ଦ୍ୱିତୀୟା ଦିନେ ପ୍ରତିପଦା, ତାପରେ ତ ଦ୍ୱିତୀୟା ହେସି। ତ ଦ୍ୱିତୀୟା ଦିନେ ତିଥିଟା ପଡ଼ିଥିଲା ଆଉ ତିଥି ଏକା ଠିକ୍ ଏ। ତ ମୁଇଁ କିନି ଗଲା ବର୍ଷ କରିଥିଲି ଯେ ତାରିଖ ହିସାବେ ନଭେମ୍ବର 6 ତାରିଖ କରିଥିଲି। ବାକି କିନି ହେନ୍ତା ବୁଝଲି ଆଉ ୟୁଟ୍ୟୁବ୍ନୁ ବି ଦେଖ୍ଲି, ଆଉ ତାପରେ କିନି ବାକି ସଭେ ବି କହେସନ୍ କି ତିଥି ହିସାବ ଥି କର୍ଲେ ଯାଇକିରି ପେସନ୍ ବୋଲିକରି। ବେଲେ କିନି ଇଥର ତିଥି ଥି କର୍ମି ବୋଲିକରି ତିଥି ଥି କରିଛେଁ।
ଦେଖୁନ୍, ଇଆଡ଼େ ନା ସରବାର୍ ତେଲ୍ ଅଛେ, ତେଲ୍ ହେଟା ହେତ୍କି ବାଗିର୍। ଆଉ ଏଇଟା ଇହାଦେ କ୍ଷୀରି ଆଉ ପୁରୀ କିନି ଇଆଡ଼େ ଏଇଟା ଅଲଗେଇ କରି ରଖିଛେଁ, ବେଲେ ପୁରୀ ଅଲଗେଇଛେଁ କହୁନ୍ ତ। ଏଇଟା ଦେଖୁନ୍ କ୍ଷୀରି। ତ ଇହାଦେ ବାଢ଼ମି କ୍ଷୀରିକେ।
ଆଉ ଏଇଟା ଦେଖୁନ୍, ଇହାଦେ ବାଢ଼ୁଛେଁ। ଆଉ କ୍ଷୀରିରେ କିନି ସିମିଆ ଭାଜି କରି ଦେଇଥିଲି। ଆଉ ସିମିଆ ବାଲା କ୍ଷୀରି କିନି ଆଜ୍ଞାର ପୁରା ବହୁତଟେ ପୁରା ଫେଭରେଟ୍ ଥିଲା। ସବୁବେଲେ କହନ୍ କିନି ସିମିଆ ବାଲା କ୍ଷୀରି ବନାବ ବୋଲିକରି, ଆଉ ବହୁତଟେ ପସନ୍ଦ କରନ୍। ତ ହେଥିର ଲାଗି ଏଇଟା ମୁଇଁ ବନେଇଛେଁ ସିମିଆ ବାଲା କ୍ଷୀରି। ତ ବହୁତଟେ ବଢ଼ିଆ ବନେଇଥିଲା କ୍ଷୀରିଟା। ଆଉ ସବୁ ଜିନିଷ୍ ଦେଇକରି ବନାଲେ କିନି ଭଲ୍ ନ ଏକା ହେସି। ତ ଏଇଟା ତାପରେ କିନି ପୁରୀ ଦୁଇଟା ଦେଇନେଲି, କ୍ଷୀରିକେ ବାଢ଼ି ପକାଲି। ଆଉ ସେଓ ଗୁଟେ କାଟି କରିକିନି ଏଇଟା ପ୍ରସାଦ କରିନେମି। ବେଲେ ଏଇଟା ଦେଖୁନ୍, ଛୋଟ ଛୋଟ ଖଣ୍ଡ କରି କାଟି ନଉଛେଁ। ଆଉ କିନି ଇନ ଏଇଟା ମୋବାଇଲ୍ ମାନେ ସକାଲୁ ଆମର୍ ଘରେ ଗୀତ ଭଜନ ମାନେ ଶୁନୁଥିସନ୍ କିନି, ସଭେ ଶୁନୁଥିସୁଁ। ବେଲେ ହେଥିର ଲାଗି କିନି କପିରାଇଟ୍ ଆସିଯିବା ବୋଲିକରି ସାଉଣ୍ଡକେ ବି କିନି ହେଟା ମ୍ୟୁଟ୍ କରିଦେଇଛେଁ। ଏଇଟା ବାଢ଼ୁଛେଁ ଇହାଦେ ଦେଖୁନ୍। ଆଉ ତାପରେ ନେଇକରି କିନି ଏଇଟା ଇହାଦେ ପୂଜା କର୍ମି। ତ ଏଇଟା ସାନଟାକେ କହିଲି ଫଟୋକେ ବାହାର କରିନେବ ବଏଲି, ବେଲେ କିନି ଏଇଟା ଫଟୋକେ ବାହାର କରିନେଲେ। ବେଲେ ଏଇଟା ଚୌକି ଗୁଟେ ଥିକିନି ପୁଛି ପୁଛା ନେଲି ଚୌକିକେ, ଫଟୋକେ ବି ପୁଛି ନେଲି। ଗୋଟେ ନୂଆ ଟାୱଲ୍ ଗୁଟେ ଥିକିନି ଏଇଟା ରଖିନେଲି ଫଟୋକେ। ଆଉ ମୁଇଁ କିନି ଅଧା କରି ସାରଲି, ଅଧା କରି ଲାଗଲି, ପୁରୀକେ ଛାନି ଲାଗଲି। ଆଉ ତାପରେ କିନି ସଭେ ବନାଲେ ନ ହେନୁ ନାନୀମାନେ। ଆଉ ମୁଇଁ ତାପରେ ଇଆଡ଼େ ଆସ୍ଲି କିନି ପୂଜା ଖଞ୍ଜା କରି ବସ୍ଲି। ମାଲ୍ ଗୁଟେ ଗନ୍ଥଲି, ଫୁଲ୍ ତୁଲି କରି ଆଣିଥିଲି। ଆଉ ଏଇଟା ଦେଖୁନ୍, ଯେନ୍ତା ଯେନ୍ତା କରସନ୍ କିନି ହେନ୍ତା କରି ନଉଛେଁ। ଆଉ କିନି ଇନ ପାଖେ ଏଇଟା ମା ବି ଗାଧି କରି ଆସିଥିଲେ ନ, ଏଇଟା ମୋର୍ ପାଖେ ଥିଲେ ଇନ, ତ ବହୁତଟେ କାନୁଥିଲେ କେତନି କେତେ। ଆଉ ଇନୁ ନିନି ବି ଆମର୍ ଭିତରେ ରହିକରି କିନି ସୋଫାଟା ନେ ମୋବାଇଲ୍ ଦେଖୁଥିଲା ବେଲେ ସେନୁ ବି କିନି ସାଉଣ୍ଡ ଆସୁଥିଲା ଯେ ଏଇଟା ସାଉଣ୍ଡକେ ମ୍ୟୁଟ୍ କରିନେଇଛେଁ। ତ ସବୁକେ ଡରେ ୟୁଟ୍ୟୁବ୍ର ଭିଡ଼ିଓ ମାନେ ବି କିନି ଡିଲିଟ୍ ହେଇଯାଏସି, କେନ୍ତା ହେଇଯାଏସି। ତ ସବୁକେ ଦେଖିକରି ଭିଡ଼ିଓ ବି ବନାବାର୍ ପଡ଼୍ସି। ତ ଏଇଟା ଦେଖୁନ୍, ମୁଇଁ କିନି ଯେନ୍ତା ଯେନ୍ତା ଜାନ୍ସି ହେନ୍ତା ପୂଜା କରିନଉଛେଁ। ଆଉ ଆଜ୍ଞାକେ ଯେତେବେଲେ ବର୍ଷେ ପୁର୍ଲା କିନି ତାକର୍ ଖରାପ ହେବାର୍, ତ ସେ ବର୍ଷ କିନି ବାହ୍ମଣ ଆସିଥିଲେ ଘରକେ ପୂଜା କରବାର୍ ଲାଗି, ହୋମ୍ କରଲେ। ବେଲେ କିନି ବାପା ନିଜେ ବସିକରି ପୂଜା ଥିକିନି ସବୁ କରେଇଥିଲେ ବର୍ଷେ ପୁର୍ଲା କର୍। ତ ସେଦିନେ କିନି ବାହ୍ମଣ ମାମୁକେ ପଚରେଇଥିଲୁ କି ଏନ୍ତା ବାଲଭୋଗଟେ ଦେଲେ କେନ୍ତା ହେବା ଗୋ ଆଜିର୍ ଦିନେ ବୋଲିକରି କହେଲୁ ଯେ ମାମୁଁ କହିଲେ କିନି ବହୁତ ବଢ଼ିଆ କଥା ଏ ବାଲଭୋଗ ଦେଲେ। ଆଉ ଏନ୍ତା ପୂଜା କରବାରଟା ବର୍ଷେ ଖାଲି ଲାଗ୍ସିନ। ଆଉ ତାପରେ ଯଦି ବାଲଭୋଗ ଦେବ ବେଲେ ବହୁତ ବଢ଼ିଆ ଏ, ଛୁଆମାନେ ବି ତ ଭଗବାନର ଗୁଟେ ରୂପ ଆନ୍ ବୋଲିକରି କହିଥିଲେ। ତ ଗଲା ବର୍ଷ ବି କିନି କ୍ଷୀରି ବରା କରି କରି ଛୁଆମାନଙ୍କୁ ବାଲଭୋଗ ଦେଇଥିଲୁ। ଆଉ କିନି ଇ ବର୍ଷ ବି ହେଟା କ୍ଷୀରି ପୁରୀ ବନେଇଛେ, ଛୁଆମାନଙ୍କୁ ବାଲଭୋଗ ଦେମୁ ବୋଲିକରି। ଆଉ ଏଇଟା ଦେଖୁନ୍, ପୂଜା ସରିଲା ଆଉ ନିନିକେ କିନି ଡାକଲି ଫୁଲ୍ ଚଢ଼ାବାର୍ ଲାଗି, ତ ନିନି ବି ହେଟା ଫୁଲ୍ ଚଢ଼ାଲା। ଆଉ ଇହାଦେ ଭୋଗ ଟିକେ ଲଗେଇଦେମି। ଆଉ ଆପଣମାନଙ୍କର୍ ସାଙ୍ଗେ ତ ଡେଲି ଭିଡ଼ିଓ ସେୟାର କରୁଛେଁ ଡେଲି ରୁଟିନ୍ର, ତ କେନ୍ ଦିନେ କାଣା କରୁଛେଁ କିନି ଆପଣମାନେ ବି ତ ଜାନବାର୍ ଅଛି, ତ ହେଥିର ଲାଗି ଆପଣମାନଙ୍କର୍ ସାଙ୍ଗେ ସେୟାର କରୁଛେଁ। ଦେଖୁନ୍ ଭିଡ଼ିଓଟା। ଆଉ କିନି ଇନୁ ଇଟା ମା ଥିଲେ, ମା ବି କେତନି କେତେ ପୁରା କାନୁଥିଲେ। ଓ ଯାହାର ଜାଗା ଥିବି କିନି ତାହାକେ ବାଧବା। ଆଉ ମାର୍ ଜୀବନ ତ ଯେନ୍ତା ହେଲେ ଲାଗ୍ବା ନ ସେ ଦିନ୍କେ ସୋର୍ କଲେ। ତ ସେ ଦିନଟା ଆସିଗଲେ କିନି ସମକୁ ହେନ୍ତା ଲାଗିଯାଏସି, ଯାହାର ଜାଗା ଥି ତାହାକେ ଯେ ଇ ଲୋକ ଇ ଲୋକର୍ ହିସାବେ ଚିଆବା, ମା'କେ ମା ହିସାବେ, ନିଜର୍ ଭାଇ ବହେନ୍କେ ସେନ୍ତା ଭାଇ ବହେନ୍ ହିସାବେ ସମକୁ ହେନ୍ତା ଚିଆସି। ତ ଏଇଟା ମା ବି ଇହାଦେ ଦେଖୁନ୍, ଏଇଟା ଫୁଲ୍ ଚଢ଼ାବ ଆସ ଗୋ ବଏଲି ବେଲେ କିନି ମା ବି ହେଟା ଫୁଲ୍ ଚଢ଼ଉଛନ୍। ତ।
ସଭେ ତାପରେ କିନି ଫୁଲ୍ ମାନେ ଚଢ଼ାଲେ। ଆଉ ଆଜିର୍ କିନି ରବିବାର ଥିଲା ବେଲେ ଛୁଆମାନେ ସଭେ ଟିଉସନ୍ ଯାଇଥିଲେ, ତ 9 ବଜେ ଛୁଟି ହେବା। ଆଉ ଛୁଟି ହେଲେ ଯାଇକିରି କିନି ଛୁଆମାନେ ଆସବେ ଆଉ ତାପରେ ତାହାକୁ ଫେରେ ଭୋଜନ ଦେମି। ତ ଏଇଟା ଦେଖୁନ୍, ଇହାଦେ ଫୁଲ୍ ମାନେ ଇହାଦେ ଚଢ଼ଉଛନ୍। ତ ହେନ୍ତା ସେ ଯେନ୍ ଜିନିଷଟା ଇ ଲୋକ୍ ନା କଲେ ବି ନା ଚଲେ, ସେ ଯେନ୍ଟା କର୍ମି କହିଥିବ। ତ ଏଇଟା ଦେଖୁନ୍, ଛୁଆମାନେ ଇହାଦେ ବସିକରି ଖାଉଛନ୍। ଆଉ କିନି ଏଇଟା ସବୁ ସରିଲା ଆଉ ତାପରେ ଆଗ୍କେ ଆଉ କିଛି ବି ଭିଡ଼ିଓ ନା କରିନ। ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ କିନି ଆପଣମାନେ କମେଣ୍ଟରେ ବତାବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ଟେ କରିଦେବେ। ତ ଭିଡ଼ିଓକେ ଇନ ରଖୁଛେଁ, ବାଏ।